ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ଦଶମ ଶ୍ରେଣୀ ପିଲାମାନେ, ଏହି ଭିଡ଼ିଓରେ ଆମେ ଆପ୍ଲିକେସନ୍ ରାଇଟିଂର ପ୍ରୋସେସ୍ ଶିଖିବା ସହିତ ଆପଣଙ୍କର SA2 exam ପାଇଁ କିଛି ସିଲେକ୍ସନ୍ ଆପ୍ଲିକେସନ୍ ମଧ୍ୟ ଦେଖିବା। ତାହେଲେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ପାଇଁ ରଖିଛି ଗୋଟିଏ ଆପ୍ଲିକେସନ୍। ସାଧାରଣତଃ ଆମର ଆପ୍ଲିକେସନ୍ ପଡ଼େ ପ୍ରାୟତଃ ହେଡ଼ମାଷ୍ଟରଙ୍କ ପାଖକୁ ଡିଫରେଣ୍ଟ ଟପିକ୍ରେ ଆପ୍ଲିକେସନ୍ ପଡ଼ିଥାଏ। ବେଳେବେଳେ ବିଡ଼ିଓଙ୍କ ପାଖକୁ ପଡ଼େ, ବେଳେବେଳେ ଅନ୍ୟ ଅଧିକାରୀଙ୍କ ପାଖକୁ ମଧ୍ୟ ଆପ୍ଲିକେସନ୍ ରାଇଟିଂ ପଡ଼ିଥାଏ ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶରେ। ତେବେ ଆଜିର ଭିଡ଼ିଓରେ ମୁଁ ଯେତେ ଗୁଡ଼ିଏ ଟପିକ୍, ସାଧାରଣତଃ ଯେତେ ଗୁଡ଼ିଏ, ବହୁତ ଗୁଡ଼ିଏ ତ ଟପିକ୍ ରହିଛି, ତ ସାଧାରଣ ଭାବେ ଯେତେ ଗୁଡ଼ିଏ ଟପିକ୍ରେ ବୋର୍ଡ଼ ପରୀକ୍ଷାରେ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ରାଇଟିଂ ଆସେ, ମୁଁ ତା ଦେହରୁ କିଛି ସିଲେକ୍ସନ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ପ୍ରଥମ ଆପ୍ଲିକେସନ୍କୁ ଆମେ ଦେଖିନେବା। Imagine you are Ramachandra Sahu, studying in class 10th at Nilakantha High School, Khordha. Imagine ମାନେ ମନେ କରିବ, ମନେ କରିବ ତୁମେ କିଏ? ତୁମେ ହେଉଛ ରାମଚନ୍ଦ୍ର ସାହୁ। ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଶେଷକୁ ଗୋଟିଏ ଆପ୍ଲିକେସନକୁ ଲେଖି ନେଇଛି, ସମ୍ପୂର୍ଣ୍ଣ ଭାବେ ତୁମକୁ ଦେଖାଇବି ତାର ପ୍ରୋସେସ୍ କିପରି ଭାବରେ ତୁମେ ଲେଖିଲେ ଆପ୍ଲିକେସନରେ 5ରୁ 5 ହିଁ ପାଇବ। ତ ବର୍ତ୍ତମାନ ତୁମେ ଦେଖିବ ଯେ imagine you are Ramachandra Sahu, ତୁମେ ରାମଚନ୍ଦ୍ର ସାହୁ, ଷ୍ଟଡିଂ ଇନ୍ କ୍ଲାସ୍ 10th, ଦଶମ ଶ୍ରେଣୀରେ ପଢ଼ୁଛ, ଏଟ୍ ନୀଳକଣ୍ଠ ହାଇସ୍କୁଲ। କେଉଁଠି ପଢ଼ୁଛ ନା ନୀଳକଣ୍ଠ ହାଇସ୍କୁଲ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁଟାକି ରହିଛି। Write an application to your headmaster requesting him to allow, ତୁମ ହେଡ଼ମାଷ୍ଟରଙ୍କ ପାଖକୁ ତୁମେ ଆପ୍ଲିକେସନ୍ ଲେଖିବ, ତାଙ୍କୁ ରିକ୍ୱେଷ୍ଟିଂ ଅନୁରୋଧ କରିକି, ଟୁ ଆଲୋ ମାନେ ପରମିସନ୍ ଦେବାକୁ, to allow your school team, ତୁମ ବିଦ୍ୟାଳୟରେ ଗୋଟେ ଦଳ ଅଛନ୍ତି। କି ଦଳ ଅଛନ୍ତି? To play a friendly cricket match with the team of your neighbouring school. Neighbouring ମାନେ ପଡ଼ୋଶୀ। ତୁମ ପଡ଼ୋଶୀ ସ୍କୁଲର କ୍ରିକେଟ ଟିମ୍ ସହିତ ତୁମ ସ୍କୁଲରେ ଥିବା କ୍ରିକେଟ ଟିମ୍ର ଗୋଟିଏ କ୍ରିକେଟ ଖେଳ ଆୟୋଜନ କରିବା ପାଇଁ ତୁମକୁ ତୁମ ହେଡ଼ମାଷ୍ଟରଙ୍କ ପାଖକୁ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ। ଇଏ ହେଉଛି ପିଲାମାନେ ଗୋଟିଏ ଟପିକ୍। ଆଉ ଗୋଟେ ଟପିକ୍କୁ ଆମେ ଦେଖିବା। Imagine you are Dharmendra Kar. ତୁମେ ହେଉଛ ଧର୍ମେନ୍ଦ୍ର କର, କ୍ଲାସ୍ 10thରେ ପଢ଼ୁଛ, ଅଫ୍ ନେହେରୁ ହାଇସ୍କୁଲ, ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ନେହେରୁ ହାଇସ୍କୁଲରେ ପଢ଼ୁଛ। Write an application to your headmaster, ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ତୁମେ ଦରଖାସ୍ତ ଲେଖିବ, requesting him to allow your class to play a friendly volleyball match with the students of class 9th of your school. ତୁମ ବିଦ୍ୟାଳୟର କ୍ଲାସ୍ 9th ମାନେ ନବମ ଶ୍ରେଣୀର ପିଲାମାନଙ୍କ ସହିତ ତୁମ କ୍ଲାସ୍ର ମାନେ ଦଶମ ଶ୍ରେଣୀର ପିଲାମାନଙ୍କର ଗୋଟିଏ ଭଲିବଲ୍ ମ୍ୟାଚ୍ ଆୟୋଜନ କରିବା ପାଇଁ ତୁମେ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଦରଖାସ୍ତ ଲେଖିବ। ଏଇଟା ହେଉଛି ଗୋଟିଏ ଆପ୍ଲିକେସନ୍। ଆଉ ଗୋଟେ ଆପ୍ଲିକେସନକୁ ଦେଖିବା। Imagine you are Gita Padhi. ମନେକର ତୁମେ ଗୀତା ପାଢ଼ୀ, studying in class 10th at Vrindavan Vidyapith, Kalahandi. Kalahandi ଜିଲ୍ଲାର ବୃନ୍ଦାବନ ବିଦ୍ୟାପୀଠରେ ତୁମେ ଦଶମ ଶ୍ରେଣୀରେ ପାଠ ପଢ଼ୁଛ। Write an application to your headmaster, ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ତୁମେ ଦରଖାସ୍ତ ଲେଖିବ, ରିକ୍ୱେଷ୍ଟିଂ ହିମ୍, ତାଙ୍କୁ ଅନୁରୋଧ କରିକି ଲେଖିବ, to issue you a school leaving certificate and conduct certificate. ତୁମକୁ ତୁମର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ମାନେ ଯେଉଁଟା ତୁମର TC, ବିଦ୍ୟାଳୟ ପରିତ୍ୟାଗ କରିକି ବା ବିଦ୍ୟାଳୟ ଛାଡ଼ିକି ଏବେ ଆସିବ ତୁମେ, ଦଶମ ଶ୍ରେଣୀ ପାସ୍ କରିସାରିଲା ପରେ ତୁମେ ବିଦ୍ୟାଳୟ ଛାଡ଼ିକି ଆସିବ, ସେତେବେଳେ ତୁମକୁ ଆପ୍ଲିକେସନଟେ ଲେଖିବାକୁ ପଡ଼ିବ ତୁମର TC ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ ଆଣିବା ପାଇଁ। ତେଣୁ ପିଲାମାନେ, ଏଇ ଆପ୍ଲିକେସନଟି ତୁମେ ଅଭ୍ୟାସ କଲେ ତୁମର ପରୀକ୍ଷାରେ ମଧ୍ୟ ଆସିବାର ସମ୍ଭାବନା ଅଛି ଏବଂ ତୁମେ ପାସ୍ କରିସାରିଲା ପରେ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ମଧ୍ୟ ତୁମେ ଦରଖାସ୍ତଟି ଇଂଲିଶରେ ଲେଖିପାରିବ। ଆଉ ଗୋଟେ ଦରଖାସ୍ତକୁ ଦେଖିବା। Imagine you are Sabita Sahu of class 10th.
Sripada High School, Phulbani. Phulbani ଜିଲ୍ଲାର ଶ୍ରୀପଦ ହାଇସ୍କୁଲର ତୁମେ ହେଉଛ କିଏ ନା ସବିତା ସାହୁ। ପିଲାମାନେ, ମୁଁ ଏଠି ଅଲଗା ଅଲଗା ପିଲାମାନଙ୍କର ନାଁ କହୁଛି। କାହିଁକି ନାଁ କହୁଛି, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ମୁଁ ଶେଷରେ ଗୋଟେ ଆପ୍ଲିକେସନ୍ ଲେଖିଛି ଆଉ ସେ ଆପ୍ଲିକେସନ୍ ତୁମମାନଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇଦେବି ଯେ କେମିତି ଲେଖା ହେଲା, କାହିଁକି ଅଲଗା ଅଲଗା ପିଲାଙ୍କର ନାଁ ମୁଁ ଏଠି ପଢ଼ୁଛି। ତ write an application to your headmaster requesting him to arrange extra class in English. ଇଂଲିଶରେ ଏକ୍ସଟ୍ରା କ୍ଲାସ୍ ଆଉ କରିବା ପାଇଁ ତୁମେ ତୁମର ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ବା ଆପ୍ଲିକେସନ୍ ଲେଖିବ। ଆଉ ଗୋଟେ ଆପ୍ଲିକେସନ୍ ଦେଖିବା, 5 ନମ୍ବର ଆପ୍ଲିକେସନ୍ ଏଟା। Suppose you are Amit Panda. ମନେକର ତୁମେ ହେଉଛ ଅମିତ ପଣ୍ଡା, studying in class 10th of Rajaram High School, Nabarangpur. Nabarangpur ଜିଲ୍ଲାର ରାଜାରାମ ହାଇସ୍କୁଲରେ ତୁମେ ଦଶମ ଶ୍ରେଣୀରେ ପାଠ ପଢ଼ୁଛ। Write an application to the headmistress. ଦେଖ ପିଲାମାନେ, ମୁଁ ଅଣ୍ଡରଲାଇନ୍ ଦେଇଛି। ହେଡ଼ମିଷ୍ଟ୍ରେସ୍ ମାନେ କ'ଣ? ଯେଉଁଠି ଆମର ସ୍ତ୍ରୀ ଲୋକ ଯେଉଁଠି ହେଡ଼ମାଷ୍ଟର ଦାୟିତ୍ୱରେ ରହିଥାନ୍ତି, ତାଙ୍କୁ ହେଡ଼ମିଷ୍ଟ୍ରେସ୍ କହନ୍ତି। ବା ଆମର ଯେଉଁଠି ମ୍ୟାଡ଼ାମ୍ ରହିଥାନ୍ତି ହେଡ଼ମିଷ୍ଟ୍ରେସ୍, ହେଡ଼ମାଷ୍ଟର ହେଇକି, ସେଠି ହେଡ଼ମିଷ୍ଟ୍ରେସ୍ ବୋଲି ଆମେ ଲେଖିବା, ହେଡ଼ମାଷ୍ଟର ଲେଖିବାନି। ମୁଁ ସେଇଥିପାଇଁ ଅଣ୍ଡରଲାଇନ୍ ଦେଇଛି, headmistress of your school. ଏଇଠି ଯେ ହେଡ଼ମାଷ୍ଟର ମଧ୍ୟ ହେଇପାରିବ, ହେଡ଼ମିଷ୍ଟ୍ରେସ୍ ମଧ୍ୟ ହେଇପାରିବ, ଯାହା ହେଇଥିବ। ଆମ ପ୍ରଧାନ ଶିକ୍ଷକ ଯଦି ଜଣେ ସ୍ତ୍ରୀ ଲୋକ, ତାହେଲେ ଆମେ ହେଡ଼ମିଷ୍ଟ୍ରେସ୍ ଲେଖିବା। ଯଦି ଆମ ପ୍ରଧାନ ଶିକ୍ଷକ ଜଣେ ପୁରୁଷ ଲୋକ, ତାହେଲେ ଆମେ ହେଡ଼ମାଷ୍ଟର ଲେଖିବା। Requesting her to organize a science exhibition in the school. ବିଦ୍ୟାଳୟରେ ଗୋଟିଏ ସାଇନ୍ସ ଏକ୍ଜିବିସନ୍ ବା ବିଜ୍ଞାନ ମେଳା କରିବା ପାଇଁ ତୁମେ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଦରଖାସ୍ତ ବା ଆପ୍ଲିକେସନ୍ ଲେଖିବ। ଆଉ ଗୋଟେ ଆପ୍ଲିକେସନ୍ ଦେଖିବା, 6 ନମ୍ବର ଆପ୍ଲିକେସନ୍। ପିଲାମାନେ, ମୁଁ ଭାବୁଛି ଆଉ ଆଶା 100% କରୁଛି ଯେ ଏତିକି ଆପ୍ଲିକେସନ୍ ଯଦି ତୁମେ ରେଡ଼ି ହେଇଯାଉଛ, ତାହେଲେ ପରୀକ୍ଷାରେ ହେଡ଼ମାଷ୍ଟରଙ୍କ ନିକଟକୁ ଯେଉଁ ଆପ୍ଲିକେସନ୍ ତ ମଷ୍ଟ ହିଁ ଆସେ, ବହୁତ ସମୟରେ ଆସିଛି, ମୁଁ ଦେଖିଛି ଏଇଟା, ତାହେଲେ ନିଶ୍ଚିତ ଭାବରେ ତୁମେ ଆରାମସେ ଲେଖିପାରିବ। ଆପ୍ଲିକେସନ୍ ଗୋଟେ ଏମିତି ଲେଖା ଯାହାର କି ଷ୍ଟେପ୍ ମାର୍କିଂ ଥାଏ, ପ୍ରତି ଷ୍ଟେପ୍ରେ ମାର୍କିଂ ହୁଏ। ତ ସେ ଷ୍ଟେପ୍ ଗୁଡ଼ାକ ମୁଁ ଏବେ ଦେଖେଇବି। ଆମର ଯେଉଁ ଏବେ 6 ନମ୍ବର ଆପ୍ଲିକେସନ୍ ଆମେ ଦେଖୁଛନ୍ତି, ଏ 6 ନମ୍ବର ଆପ୍ଲିକେସନ୍ଟାକୁ ମୁଁ ଆପଣମାନଙ୍କୁ ଲେଖିକି ଦେଖେଇବି। ଦେଖନ୍ତୁ, 6 ନମ୍ବର ଆପ୍ଲିକେସନ୍ କ'ଣ ରହିଛି। Suppose you are Puja Rani Rath. ତୁମେ ହେଉଛ ପୂଜା ରାଣୀ ରଥ, studying at Balaram High School, Jharsuguda. ଝାରସୁଗୁଡ଼ାର ବଳରାମ ହାଇସ୍କୁଲରେ ତୁମେ ପଢ଼ୁଛ। କେଉଁଥିରେ? ଦଶମ ଶ୍ରେଣୀରେ ପଢ଼ୁଛ। Write an application to the headmaster of your school asking for permission as the students of your class want to go on a picnic. ତୁମେ କ'ଣ କରିବ ନା ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଆପ୍ଲିକେସନ୍ ବା ଦରଖାସ୍ତ ଲେଖିବ। କ'ଣ ପାଇଁ ନା ତୁମ ଶ୍ରେଣୀର ପିଲାମାନେ ଗୋଟେ ପିକନିକ୍ ବା ବଣଭୋଜି କରିବାକୁ ଯିବା ପାଇଁ ଭାବିଛନ୍ତି। ତାକୁ ନେଇ ତୁମେ ତୁମ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଗୋଟିଏ ଦରଖାସ୍ତ ବା ଆପ୍ଲିକେସନ୍ ଲେଖିବ। ଯିବା ତାହେଲେ, ଆକୁ ମୁଁ ଲେଖିକି ଦେଖେଇବି, ଆରାମସେ ଦେଖ। ଆସିଗଲା। ମୁଁ ଏଠି ଦେଇଦେଇଛି ପିଲାମାନେ, ହେଡ଼ିଂ ବୋଲି ଦେଇଛି। ତୁମେ ଏମିତି ହେଡ଼ିଂ ବୋଲି ଲେଖିବନି, ତୁମେ ପୁରା ହେଡ଼ିଂଟାକୁ ଉପରେ ଲେଖିବ। ମୁଁ ଏଠି ଉପରେ ଲେଖିଛି। ଏଇ 6 ନମ୍ବର ଆପ୍ଲିକେସନକୁ ମୁଁ ଏଇଠି ଲେଖିକି ଦେଖାଉଛି। ସେଇଥିପାଇଁ ମୁଁ ଏଇଠି କେବଳ ହେଡ଼ିଂ ବୋଲି ଦେଇଦେଇଛି। ଏଇଠି ତ ସଙ୍ଗେ ସଙ୍ଗେ ଲେଖିଛି, ତେଣୁ ଆଉ ଏଇଠି ନ ଲେଖିକି ମୁଁ ହେଡ଼ିଂ ଲେଖିଛି। ତୁମେ ଏ ପୁରାଟାକୁ ଲେଖିବାକୁ ପଡ଼ିବ। ପୁରାଟା ଲେଖିଦେଲ। ଲେଖି ସାରିଲା ପରେ କ'ଣ ଲେଖାଯାଏ ଦେଖ। ରାଇଟ୍ ସାଇଡ଼୍ରେ ଆମେ ଆମର ପ୍ରଥମେ ସ୍କୁଲ ନାଁଟାକୁ ଲେଖିବା। ହେଲା, ସ୍କୁଲ ନାଁ, କେଉଁ ସ୍କୁଲର ନାଁ ଲେଖିବା? ଆମ ନିଜ ସ୍କୁଲର ନାଁ ଆମେ ଲେଖିବାନି। ତୁମେ ଯେଉଁ ସ୍କୁଲରେ ପାଠ ପଢ଼ୁଛ, ସେଇ ସ୍କୁଲର ନାଁ ଲେଖିବନି। ତୁମ ପରୀକ୍ଷା କୋଶ୍ଚିନ୍ ପେପରରେ ଯେଉଁ ସ୍କୁଲର ନାଁ ଦେଇଛି, କେବଳ ତୁମେ ସେଇ ସ୍କୁଲର ନାଁ ଲେଖିବ। କୋଶ୍ଚିନ୍ ପେପରରୁ ଦେଖି ଦେଖି ସ୍ପେଲିଂ ଠିକ୍ କରିକି ଲେଖିବ। ଜମା ଏପଟ ସେପଟ କରିବନି। କୋଶ୍ଚିନ୍ ପେପରରୁ ଦେଖିକି ଭଲ ଭାବରେ ତା ସ୍ପେଲିଂକୁ ଏ I U ଏପଟ ସେପଟ କରିକି ଲେଖିବନି। ଭଲ ଭାବରେ କୋଶ୍ଚିନ୍ ଦେଖି ଦେଖି ଲେଖିବ।
ଉପରେ ଆମେ ଲେଖିଦେବା ବଳରାମ ହାଇସ୍କୁଲ। ମାନେ କାହିଁକି ବଳରାମ ହାଇସ୍କୁଲ ଲେଖିଲେ ନା, ଆମ କୋଶ୍ଚିନ୍ରେ ଦେଇଛି ବଳରାମ ହାଇସ୍କୁଲ। ଆମ ନିଜ ସ୍କୁଲର ନାଁ ଆମେ ଜମା ଲେଖିବାନି, ଏତିକି ମନେ ରଖ। ତା ତଳକୁ ଆମେ କ'ଣ କରିବା? ସେ ସ୍କୁଲ ଯେଉଁ ଜାଗାରେ ଅଛି, ଆମର କୋଶ୍ଚିନ୍ରେ କେଉଁ ଜାଗାରେ ଅଛି? ଝାରସୁଗୁଡ଼ାରେ ଅଛି। ତେଣୁ ତା ତଳକୁ ହିଁ ଆମେ ଝାରସୁଗୁଡ଼ା ଦେବା। ଗୋଟେ ଲାଇନ୍ରେ ଦେବନି। ପ୍ରଥମ ଲାଇନ୍ରେ କେବଳ ହାଇସ୍କୁଲର ନାଁ ରହିବ। ଏଇଠି ବଳରାମ ହାଇସ୍କୁଲ। ଆଉ ଥରେ ମନେ ପକେଇବି, ନିଜ ସ୍କୁଲର ନାଁ ଲେଖିବ ନାହିଁ। କୋଶ୍ଚିନ୍ରେ ଯେଉଁ ସ୍କୁଲ ଅଛି, ସେଇ ସ୍କୁଲର ହିଁ ନାଁ ଲେଖିବ। ତା ତଳକୁ କ'ଣ ଲେଖିବା ନା, ସ୍କୁଲଟି ଯେଉଁ ଜାଗାରେ ଅଛି ବୋଲି ଆମ କୋଶ୍ଚିନ୍ରେ ଅଛି, ଆମେ ସେଇଟାକୁ ଲେଖିବା। ଆମ ଜାଗାର ନାଁ ଆମେ ଲେଖିବାନି। ମନେକର ତୁମେ ପୁରୀ ଜିଲ୍ଲାର, ତୁମେ କଟକର କିମ୍ବା ତୁମେ ଭୁବନେଶ୍ୱରର, ତୁମ ଜାଗାର ନାଁ ତୁମେ ଲେଖିବ ନାହିଁ। କେବଳ କାହାର ନାଁ ଲେଖିବ? କୋଶ୍ଚିନ୍ରେ ଯେଉଁ ଜାଗା ଦେଇଛି ତାର ନାଁ ଲେଖିବ। ତା ତଳେ ଆମେ କ'ଣ ଲେଖିବା? ତା ତଳେ ଆମେ ସେଇ ଦିନର ଡେଟ୍ ପକାଇବା। ଯେଉଁଦିନ ଆମେ ଇଂଲିଶ ପରୀକ୍ଷାରେ ବସିଛନ୍ତି, ସେଇ ଦିନର ଡେଟ୍ଟାକୁ ପକାଇବା। କେମିତି ପକାଇବା? ଏଇ ଦେଖ, ମୁଁ ଯେଉଁ ଷ୍ଟାଇଲରେ ଲେଖିଛି, ଯେଉଁ ନମ୍ବରଟା ଆମେ ଲେଖିବା, ତା ପାଇଁ ବୋଲି ଆଉ କିଛି ଅକ୍ଷର ଦେବାକୁ ପଡ଼ିବ। କ'ଣ? ମୁଁ ଏଇଠି 25 ପକେଇଛି ନା ଡେଟ୍ଟା, ତା ପାଇଁ ବୋଲି ମୁଁ ଲେଖିଛି 25th, ଆଉ ଗୋଟେ TH ତାଥିରେ ମିଶେଇଛି। ତୁମେ ଜାଣିଥିବ, ଆମର ଏକ ପାଇଁ ଫାଷ୍ଟ 1 ST, ଦୁଇ ପାଇଁ ସେକେଣ୍ଡ 2 ND, ଏମିତି ଲେଖାଯାଏ। ସେମିତି ଯେଉଁ ଡେଟ୍ ତୁମେ ପକେଇବ, ତାକୁ ଏଇଭଳି ଭାବରେ ପକେଇବ। ଯେମିତି ମୁଁ ଏଇଠି 25th ପକେଇଛି, ଖାଲି 25 ଲେଖିଦେଇନି, ସେମିତି ଲେଖିବ। ତାପରେ ସେଇଟା ଯେଉଁ ମାସ ହେଇଥିବ, ମୁଁ ଏଇଠି ଫେବୃଆରୀରେ ଲେଖୁଛି, ତେଣୁ ମୁଁ ଫେବୃଆରୀ ପକେଇଲି। ତୁମେ ତ ମାର୍ଚ୍ଚ ମାସରେ ପରୀକ୍ଷାରେ ବସିବ, ତୁମେ ମାର୍ଚ୍ଚ ପକେଇଦେବ। ହେଲା? ଆଉ ଗୋଟେ କଥା ମନେ ରଖିବ, ମାସର ପ୍ରଥମ ନାଁଟା ଯେମିତି ପ୍ରଥମ ଅକ୍ଷରଟା କ୍ୟାପିଟାଲ ଲେଟର ହେଇଥିବ। ଦେଖ, ମୋର ଫେବୃଆରୀର ଏଫ୍ଟା ଯେମିତି କ୍ୟାପିଟାଲ ଲେଟର ହେଇଛି। ତାପରେ ଆମର ମସିହାଟାକୁ ଆମେ ପକେଇବା 2023। କ୍ଲିଅର? ଆଗକୁ ଯିବା। ଆଗକୁ ଯିବା ପୂର୍ବରୁ ପୁଣି ସେଇ ଜାଗାକୁ ହିଁ ଦେଖେଇବି ଯେଉଁଠି ଆମର ସରିଗଲା। କ'ଣ ସରିଗଲା? ଡେଟ୍ ସରିଗଲା। 25th February 2023 date ସରିଗଲା। ଠିକ୍ ତାର ତଳ ଅଂଶରୁ ଆମେ ପଳେଇ ଆସିବା ବାମ ପଟକୁ। ଠିକ୍ ତାର ତଳ ଅଂଶରୁ ଆମେ ବାମ ପଟକୁ ପଳେଇ ଆସିବା। ବାମ ପଟକୁ ପଳେଇ ଆସିକି ଟୁ ଲେଖିବା। ଦେଖ, ଯେମିତି ମୁଁ ଲେଖିଛି, ଟୁ ଲେଖିଲେ। ତାପରେ ପୁଣି ଆଉ ସେ ସିଧା ଲାଇନ୍ରେ କିଛି ଲେଖିବାନି, କେବଳ ଗୋଟିଏ ଟୁ। ତାପରେ ଆଉ ଥରେ ତଳକୁ ଓହ୍ଲେଇ ଯିବା। ତଳକୁ ଓହ୍ଲେଇକି ଦ ହେଡ଼ମାଷ୍ଟର ବୋଲି ଲେଖିବା। ହେଡ଼ମାଷ୍ଟର କିମ୍ବା ଯଦି ଆମର ପ୍ରଶ୍ନରେ ହେଡ଼ମିଷ୍ଟ୍ରେସ୍ ଅଛି, ଆମେ ହେଡ଼ମିଷ୍ଟ୍ରେସ୍ ବୋଲି ଲେଖିବା। ଏଇଠି କିନ୍ତୁ ଆମର ଏଇଠି ହେଡ଼ମାଷ୍ଟର ଅଛି, ତେଣୁ ମୁଁ ହେଡ଼ମାଷ୍ଟର ଲେଖିଲି। ମନେ ରଖ, ପ୍ରଶ୍ନରେ ଯଦି ହେଡ଼ମିଷ୍ଟ୍ରେସ୍ ଥିବ, ତୁମେ ହେଡ଼ମିଷ୍ଟ୍ରେସ୍ ଲେଖିବ। ଏଇଠି ଆମର ପ୍ରଶ୍ନରେ ହେଡ଼ମାଷ୍ଟର ଅଛି, ମୁଁ ହେଡ଼ମାଷ୍ଟର ଲେଖିଲି। କିନ୍ତୁ ଯେଉଁ ଟୁ ଲେଖିଦେଇଛି, ଟୁର ଠିକ୍ ଡାହାଣକୁ, ମାନେ ଓର ସାଇଡ଼କୁ, କିନ୍ତୁ ଠିକ୍ ତା ସାଇଡ଼ରେ ନେଇ ତା ତଳକୁ ଦ ହେଡ଼ମାଷ୍ଟର ଲେଖା ହେବ। ମୋର ରାଇଟିଂ ଷ୍ଟାଇଲ୍ ଦେଖିପାରୁଥିବ, ଏ ଷ୍ଟାଇଲରେ ଲେଖିବ। ହେଡ଼ମାଷ୍ଟର ପରେ ଆଉ ତା ସିଧାରେ ଆମେ କିଛି ଲେଖିବାନି କିମ୍ବା କମା ମଧ୍ୟ ଦେବାନି। କିଛି ଜଣ କ'ଣ କରୁଛନ୍ତି? ଟୁ ଲେଖିକି କମାଟେ ଦେଉଛନ୍ତି, ହେଡ଼ମାଷ୍ଟର ଲେଖିକି କମାଟେ ଦେଉଛନ୍ତି। ଏସବୁ କିଛି ଆମର ଆବଶ୍ୟକ ନାହିଁ ପିଲାମାନେ। ତା ତଳକୁ ଆମର ଯେଉଁ ସ୍କୁଲର ନାଁ କୋଶ୍ଚିନ୍ରେ ଦେଇଥିବ, ସେଇ ସ୍କୁଲର ନାଁଟାକୁ ଲେଖିଦେବା। ଏଇଠି ଆମ କୋଶ୍ଚିନ୍ରେ ବଳରାମ ହାଇସ୍କୁଲ ଅଛି, ତେଣୁ ମୁଁ ବଳରାମ ହାଇସ୍କୁଲ ଦେଇଦେଇଛି। ତାପରେ କୋଶ୍ଚିନ୍ରେ ଆମର ଯେଉଁ ଜାଗାର ନାଁ ଅଛି, ଆମର ଏଇଠି କୋଶ୍ଚିନ୍ରେ ଝାରସୁଗୁଡ଼ା ଅଛି, ମୁଁ ଝାରସୁଗୁଡ଼ା ଦେଇଛି। ତୁମ କୋଶ୍ଚିନ୍ରେ ଯେଉଁ ନାଁ, ଯେଉଁ ଜାଗାର ନାଁ ଥିବ, ତୁମେ ସେଇ ଜାଗାର ନାଁ ଦେବ। ସରିଗଲା। ଏଠି କୌଣସି ଚିହ୍ନ ମୁଁ ଦେଇନି ପିଲାମାନେ। ଦେଖ, କମା, ଫୁଲଷ୍ଟପ୍ କିଛି ଦିଆଯାଇନି। ତୁମେ ମଧ୍ୟ କିଛି ଦେବନି। ସରିଗଲା। ଏତିକି ସରିଲା ପରେ ଆମେ ଯେତେବେଳେ ଆପ୍ଲିକେସନଟା ଆମ ହେଡ଼ମାଷ୍ଟରଙ୍କୁ ଦେବା, ଆମେ ସିଧା ନେଇକି ଦେବାନି। ଆମର ଗୋଟେ ପ୍ରୋସେସ୍ ରହିଛି। କ'ଣ କରିବା ନା, ଆମେ କ୍ଲାସ୍ ଟିଚରଙ୍କ ଜରିଆରେ ହିଁ ଆପ୍ଲିକେସନଟାକୁ ଦେବା। ତେଣୁ ଆମେ ଏଠି ଲେଖିଦେବା ଥ୍ରୁ ଦ କ୍ଲାସ୍ ଟିଚର। ହେଇଗଲା ପିଲାମାନେ। ମୁଁ କହିଥିଲି ଷ୍ଟେପ୍ ମାର୍କିଂ ହେଉଛି ଆମର। ଏତିକି ଲେଖିଦେଲା ବେଳକୁ ତୁମେ ଆରାମସେ ପାଇଯିବ। ଏଠି 1 ମାର୍କ ପାଇଗଲ ପିଲାମାନେ। ତାପରେ ଠିକ୍ ତା ତଳକୁ ଆସିବା, ଆରମ୍ଭ କରିବା ସାର୍। ହେଲା, ଏଇଠି ଗୋଟେ କମା ପକାଇବା। ସାର୍ ବୋଲି ଲେଖିବା କିମ୍ବା ଆମର ଯଦି ସେପଟେ ହେଡ଼ମିଷ୍ଟ୍ରେସ୍ ଅଛି, ତାହେଲେ ଏଇଠି ଆମେ ମ୍ୟାଡ଼ମ୍ ଲେଖିବା, MADAM, madam. ବୁଝିପାରିଲ? ଏଇଠି ଗୋଟେ କମା ପକାଇବା। କିନ୍ତୁ ୟା ଭିତରେ ମୁଁ କହିବି ଯେ ଆମର ଯେଉଁ ଆରମ୍ଭରୁ କେଉଁ ଜାଗାରୁ ଆମର ଯେଉଁ ଟୁ, ଟୁ ପରେ ଦେଖିଦିଅ, ଟୁ ପରେ ବାକି ଯେଉଁ ଦା ହେଡ଼ମାଷ୍ଟର ଆରମ୍ଭ ହେଇଛି, ଦା ହେଡ଼ମାଷ୍ଟର, ତା ତଳକୁ ବଳରାମ ହାଇସ୍କୁଲ, ତା ତଳକୁ ଝାରସୁଗୁଡ଼ା, ଏ ସମସ୍ତଙ୍କର ପ୍ରଥମ ଅକ୍ଷର ଗୁଡ଼ାକ ଗୋଟେ ମାନେ ଲାଇନରେ ସିଧା ଗାର ଉପରେ ହିଁ ଆସିବ। ତା ତଳକୁ ତା ତଳ, ତା ତଳକୁ ତା ତଳ ହେଇକି ଆରମ୍ଭ ହେବ। ସାର୍ ମଧ୍ୟ ଠିକ୍ ସେ ତଳକୁ ହିଁ ଆସିବ, ଗୋଟେ ରୋରେ ଲେଖିବ। ସାର୍, ୱିଥ୍ ଡ୍ୟୁ ରେସ୍ପେକ୍ଟ, ସମ୍ମାନର ସହିତ, I would like to bring to your kind notice that, ମୁଁ ଆପଣଙ୍କୁ ଅବଗତ କରୁଛି ଯେ, the students of class 10th, ଦଶମ ଶ୍ରେଣୀର ଛାତ୍ରମାନେ, ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟସ୍ ମାନେ ଛାତ୍ରଛାତ୍ରୀ, would like to go on a picnic to, ଇଚ୍ଛା କରୁଛନ୍ତି କୁଆଡ଼େ ନା ପିକନିକ୍ ଯିବା ପାଇଁ, ଟୁ ଭୀମକୁଣ୍ଡ ଅନ୍ 30 ଫେବୃଆରୀ 2023। ଦେଖ ପିଲାମାନେ, ମୁଁ ଉପରେ ଗୋଟେ ଡେଟ୍ ପକେଇଛି। କେଉଁ ଡେଟ୍ଟା ମୁଁ ପକେଇ ଦେଇଛି ଦେଖିଲ? ଉପରେ ଲେଖିଛି 25 ଫେବୃଆରୀ। କାହିଁକି ମୁଁ ଏବେ ଲେଖୁଛି, ଆଜି 25 ଫେବୃଆରୀରେ ଲେଖୁଛି, ତେଣୁ ମୁଁ ଆଜିକାର ଡେଟ୍ ପକେଇଲି। ତୁମେ ପରୀକ୍ଷାରେ ଯେଉଁ ଦିନ ବସିଥିବ, ସେଇ ଦିନକର ଡେଟ୍ ପକେଇଲ। ହେଲେ ଆମେ ଯେତେବେଳେ ଆପ୍ଲିକେସନ୍ ଦେଉଛନ୍ତି ଆମର ହେଡ଼ମାଷ୍ଟରଙ୍କୁ, ଆଗକୁ ଗୋଟେ କାମ ଯେ ଆମେ ଆଗକୁ ପିକନିକ୍ ଯିବୁ ବୋଲି ଦେଉଛନ୍ତି। ଆମର ଯେଉଁଦିନ ପିକନିକ୍ ଯିବାର ଥିବ, ସେଇ ଦିନର ଡେଟ୍ଟାକୁ ଆମେ ପକେଇକି ଦେବା। ମାନେ ଯେଉଁଦିନ ଆମେ ପ୍ରଥମରେ ଯେଉଁ ଡେଟ୍ଟା ପକେଇଲେ, ତାର କିଛି ଆଗୁଆ ଡେଟ୍କୁ ଏଠି ପକେଇବା। ସେଇଠି ମୁଁ 25 ଫେବୃଆରୀ ପକେଇଛି, ଏଇଠି 30 ଫେବୃଆରୀ ପକେଇଲି 2023। ତାପରେ we have learned from geography, ଆମେ ଭୂଗୋଳରୁ ଜାଣିଛୁ ଯେ, that ମାନେ ଯେ, this is a fine waterfall with enchanting natural scenery around it. Enchanting ମାନେ ଭେରି ବ୍ୟୁଟିଫୁଲ୍। ବହୁତ ସୁନ୍ଦର ଝରଣା ମଧ୍ୟ ଏଇଠି ରହିଛି ବୋଲି ଆମେ ଭୂଗୋଳରେ ପଢ଼ିଛୁ। Our class teacher has kindly agreed to accompany us to the sight seeing on the above said day. ଆମ ସହିତ ଆମ ଶ୍ରେଣୀ ଶିକ୍ଷକ ଯିବା ପାଇଁ ମଧ୍ୟ ରାଜି ଅଛନ୍ତି, ଦୟା କରିକି ଆମକୁ। ତାପରେ ଆମେ ଏଠି ଆଉ ଗୋଟେ ଷ୍ଟେପ୍ ଆରମ୍ଭ କରିବା। ଏଠି ଆମେ ଯାହା ଯାହା ଲେଖିବା କଥା ଲେଖିଦେଲେ। ପରବର୍ତ୍ତୀ ଷ୍ଟେପ୍ ମାନେ ଯେତେବେଳେ ସେ ଛୁଟି ମଞ୍ଜୁର କରିବେ, ଆମେ କ'ଣ ଲେଖିବା? We should be, ଆଉ ଗୋଟେ ଷ୍ଟେପ୍ ପାରାଗ୍ରାଫରୁ, we should be grateful if you would kindly grant us permission to go on a picnic to the proposed site. ଆମେ ଯେଉଁ ଜାଗାକୁ ଯିବା ପାଇଁ ଇଚ୍ଛା କରିଛୁ, ସେଇଠିକୁ ଯିବା ପାଇଁ ଯଦି ଆପଣ ପରମିସନ୍ ଦେବେ, ତାହେଲେ ଆମେ ସବୁଦିନ ପାଇଁ ଆପଣଙ୍କଠାରେ ଚିର ଉପକୃତ ରହିବୁ। ତଳେ ପୁଣି କ'ଣ ଦେବା? ରାଇଟ୍ ସାଇଡ଼କୁ ପଳେଇ ଆସିବା। ତୁମେ ତ ଦଶମରେ ପଢ଼ିଲଣି, ଆଜି ପର୍ଯ୍ୟନ୍ତ କେତେ ଆପ୍ଲିକେସନ୍, କିଛି ନହେଲେ ଲିଭ୍ ଆପ୍ଲିକେସନ୍ ନିହାତି ଲେଖିଥିବ। ଆମେ ତଳେ ଲେଖୁଛେ ୟୋର୍ସ ଓବିଡିଏଣ୍ଟଲି ବୋଲି ଲେଖୁଛେ, ଏଇଠି ମଧ୍ୟ ଲେଖିଦେବା। ଯେହେତୁ ଆମେ ଆମର ପ୍ରଧାନ ଶିକ୍ଷକଙ୍କ ପାଖକୁ ଲେଖୁଛେ, ନିହାତି ଆମେ ତାଙ୍କର ଓବିଡିଏଣ୍ଟ ଛାତ୍ର। ତେଣୁ ୟୋର୍ସ ଓବିଡିଏଣ୍ଟଲି। ଏଠି ମଧ୍ୟ ଦେଖ ପିଲାମାନେ, ମୁଁ କେଉଁଠି କିଛି ଚିହ୍ନ ପକେଇନି, ତୁମେ ମଧ୍ୟ କିଛି ଚିହ୍ନ ପକେଇବ ନାହିଁ ଏଠି। ୟୋର୍ସ ଓବିଡିଏଣ୍ଟଲି ଲେଖିଦେଲ, ସେ ସିଧାରେ ଆଉ କିଛି ଲେଖିବନି। ତା ତଳେ ନାଁ ଲେଖିବ। କେଉଁ ନାଁ ଲେଖିବ? ତୁମ ନିଜ ନାଁ ଜମା ଲେଖିବନି, ମନେ ରଖ। କୋଶ୍ଚିନ୍ରେ ଯେଉଁ ଛୁଆର ନାଁ ଦିଆହେଇଛି ବା ଯେଉଁ ନାଁଟା ଦିଆହେଇଛି, ସେଇ ନାଁଟାକୁ ହିଁ ତୁମେ ଲେଖିବ। ନିଜ ନାଁକୁ ଆଦୌ ଲେଖିବ ନାହିଁ, ଏତିକି ମନେ ରଖ। ତା ତଳେ ରୋଲ୍ ନମ୍ବର ଗୋଟେ ପକେଇବ, ଯେକୌଣସି 2, 3, 4, 5 ଯାହା କିଛି ପକେଇ ପାରିବ। ପର୍ଟିକୁଲାର ସେମିତି କାହାର କିଛି ରୋଲ୍ ନମ୍ବର ନାହିଁ। ବାକି ରହିଲା କ୍ଲାସ୍ 10th, ଆମର କୋଶ୍ଚିନ୍ରେ ରହିଛି ତୁମେ କ୍ଲାସ୍ 10thରେ ପଢ଼ୁଛ ବୋଲି, ତେଣୁ କ୍ଲାସ୍ 10th ବୋଲିକି ଲେଖିଦେଲ। ତ ପିଲାମାନେ, ଇଏ ଥିଲା କିଛି ସିଲେକ୍ସନ୍ କୋଶ୍ଚିନ୍। ଏଇଟା ଗୋଟିଏ ପ୍ରକାର କୋଶ୍ଚିନ୍କୁ ମୁଁ ନେଇ ଆସିଛି, ତାକି ତୁମେ ଯଦି ଏ ଛଅଟି ଯାକ କୋଶ୍ଚିନ୍କୁ ମାନେ ଆପ୍ଲିକେସନ୍କୁ ଏଇଭଳି ଭାବରେ ରେଡ଼ି ହେଇଯାଉଛ, ହେଡ଼ମାଷ୍ଟରଙ୍କ ପାଖକୁ ଆଉ ଯଦି ଆପ୍ଲିକେସନ୍ ତୁମର ଇଂଲିଶରେ ପଡ଼ିଲା, ତାହେଲେ 5ରୁ 5 ଆଣିବା ପାଇଁ ତୁମକୁ କେହି ରଖିପାରିବେ ନାହିଁ। ତାହେଲେ ଆଗକୁ ଆହୁରି ଇଂଲିଶର ଆଉ ଯାହା ରହିଛି, ଆମ ରିପୋର୍ଟ ରାଇଟିଂ ରହିଛି, ପ୍ୟାସେଜ୍ ରାଇଟିଂ ରହିଛି, ଆପ୍ଲିକେସନ୍ ଏତିକି ରହିଲା। ୟା ପରବର୍ତ୍ତୀ ଆଉ କିଛି ନେଇ ଆସିବି ବିଡ଼ିଓଙ୍କ ପାଖକୁ, ଅନ୍ୟାନ୍ୟ ଯାହା ପାଖକୁ ତୁମ କୋଶ୍ଚିନ୍ରେ ଆସେ, ତାକୁ ଦେଖିକି ମଧ୍ୟ ନେଇ ଆସିବି। ଆଉ ରହିଲା ଆମର ଲେଟର୍ ରାଇଟିଂ ମଧ୍ୟ ରହିଛି, ଅନ୍ୟାନ୍ୟ ଜିନିଷ ବହୁତ କିଛି ଅଛି। ଆଗକୁ ସବୁ ସବଜେକ୍ଟର ଭିଡ଼ିଓ ଆପଣଙ୍କ ପାଖକୁ ନିହାତି ଭାବରେ ଯିବ। ତେବେ ସେ ପର୍ଯ୍ୟନ୍ତ ଗୋଟିଏ କଥା ମନେ ରଖିବେ, ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ନିଶ୍ଚିତ ଭାବରେ ଯଦି ଆପଣ ଏ ଭିଡ଼ିଓଟିରୁ କିଛି ଶିଖିପାରିଲେ, ଟିକେ ବି ଯଦି କିଛି ଶିଖିପାରିଲେ, ତାହେଲେ ନିଶ୍ଚୟ ବିଗ୍ ଡ୍ରିମ୍ସକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେହେତୁ SA2 exam ରହିଛି, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ଶିଖନ୍ତୁ। ବିଦ୍ୟା ଗୋଟିଏ ଶିଖିବା ଜିନିଷ। ଆଉ ଲାଷ୍ଟଲି ଆଉ ଗୋଟେ କଥା କହିବି ପିଲାମାନେ, କୌଣସି ପରିସ୍ଥିତିରେ କେବେ ବି ମୁଣ୍ଡରେ ପୂରେଇବ ନାହିଁ ଯେ SA2 ଏକ୍ଜାମରେ ଆମକୁ କିଛି ହେଲ୍ପ ମିଳିଯିବ ବୋଲି। କେବେ ମିଳିବନି। ନାଇନ୍ଥ କ୍ଲାସ୍ ପିଲାଙ୍କୁ ଯେମିତି ମିଳିଲା, ତୁମକୁ କେବେ ମିଳିବ ନାହିଁ। କାରଣ ତାଙ୍କ ପାଇଁ ଆହୁରି ଏକ୍ଜାମ୍ ରହିଛି, 10thରେ ସିଏ ଦେବେ ଏକ୍ଜାମ୍। ତୁମର କିନ୍ତୁ ଏଇଟା ଫାଇନାଲ୍ ଏକ୍ଜାମ୍। ୟା ପରେ ତୁମେ କଲେଜରେ ପାଠ ପଢ଼ିବ। ଭଲ ନମ୍ବର ନ ରହିଲେ କଲେଜରେ ଜମା ସିଟ୍ ମିଳିବନି। ତେଣୁ ପୁଣି ଥରେ କହିବି, ମନ ଦେଇକି ପାଠ ପଢ଼ିବେ ଆଉ ଅନ୍ୟାନ୍ୟ ଭିଡ଼ିଓ ଆଗକୁ ଏଇଭଳି ଭାବରେ ପାଇବେ। ଚ୍ୟାନେଲ୍ ବିଗ୍ ଡ୍ରିମ୍ସକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଧନ୍ୟବାଦ।